ନିର୍ବାଚନ ମଣ୍ଡଳୀରେ ଆଜି ଚାଲିଛି ମତଦାନ। ମତଦାନ କଲେ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସନାୟକ। କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ସ୍ତରରେ ଓ ବ୍ୟାସନଗର ସହରର ବିଭିନ୍ନ ୱାର୍ଡ ଗୁଡ଼ିକରେ ଆଜି ଚାଲିଛି ମତଦାନ। ଏହି ମତଦାନ କେନ୍ଦ୍ର ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ମତଦାତାମାନେ ନିଜର ମତଦାନ କରୁଛନ୍ତି। ତେବେ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସନାୟକ ଆଜି ଚୋରଦା ସ୍ଥିତ ବ୍ୟାସନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଜର ମୂଲ୍ୟବାନ ମତଦାନ କରିଛନ୍ତି। ଆଜି ସକାଳୁ ନିଜ ପରିବାର ସହ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ କରିବା ସହିତ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତାଙ୍କୁ ନିଜର ମୂଲ୍ୟବାନ ମତକୁ ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମତଃ ହେଉଛି ଆଜି ଗଣତନ୍ତ୍ରର ମହାପର୍ବ ଏବଂ ଆମେ ସମସ୍ତେ ନିଜର ମୌଳିକ ଅଧିକାର ବା ଭୋଟ ଦେବା ନିହାତି ଆବଶ୍ୟକ, କାରଣ ଆମର ଗୋଟିଏ ଗୋଟିଏ ଭୋଟ ଆମର ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବ, ଆମ ରାଜ୍ୟର, ଆମ ନିର୍ବାଚନ ମଣ୍ଡଳୀର ଭାଗ୍ୟ ନିର୍ଦ୍ଧାରଣ କରିବ। ଏବଂ ଆଜି ଉତ୍ସାହର ସହିତ ସମସ୍ତେ ଭୋଟଦାନ କରୁଛନ୍ତି ଏବଂ ଆମେ ଯେଉଁମାନେ କୋରେଇବାସୀ ଏକ ସ୍ୱାଭିମାନୀ କୋରେଇ, ଏକ ବିକଶିତ କୋରେଇ ଗଠନ କରିବା ପାଇଁ ଯେଉଁ ଆହ୍ୱାନ ମୁଁ ଦେଇଥିଲି, ଆଜି ସେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, କୋରେଇବାସୀ ଏକ ସ୍ୱାଭିମାନୀ କୋରେଇ, ବିକଶିତ କୋରେଇ ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଆମକୁ ସମର୍ଥନ କରିବେ, ଆଶୀର୍ବାଦ କରିବେ। ଏବଂ ସାରା ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଯେଉଁ ଲହର ଦେଖାଦେଇଛି, ମୋଦିଜୀଙ୍କ ଲହର ଦେଖାଦେଇଛି, ପରିବର୍ତ୍ତନର ଲହର ଦେଖାଦେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଯେତେ ଅଧିକ ପରିମାଣରେ ଆପଣ ଆସି ଆଜି ମତଦାନ କରନ୍ତୁ ଏବଂ ନିଜର ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଗୋଟିଏ ଗୋଟିଏ ଭୋଟ ବହୁତ ମୂଲ୍ୟବାନ, ସେ ଭୋଟଟିକୁ ନଷ୍ଟ କରନ୍ତୁ ନାହିଁ, ଆସନ୍ତୁ ଏବଂ ଭୋଟଦାନ କରନ୍ତୁ।
ଅନ୍ୟପଟେ ଆଜି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ମତଦାତାଙ୍କର ତତ୍କାଳୀନ ସହଯୋଗ ପାଇଁ ଔଷଧ ବ୍ୟବସ୍ଥା, ପାନୀୟ ଜଳ, ବୃଦ୍ଧା ତଥା ଅକର୍ମଣ୍ୟମାନଙ୍କ ପାଇଁ ମତଦାନ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି।
ମୋ ନାଁ ଅଭିଲିପ୍ସା ମହାନ୍ତି, ମୁଁ ଏଇ କୋରେଇ ଗ୍ରାମବାସୀ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ପ୍ରଥମ ଥର ପାଇଁ ମୋର ପ୍ରାର୍ଥୀ ଚୟନ କରିଛି। ବହୁତ ଖୁସି ଲାଗୁଛି ମୋତେ ଆଜି, ମାନେ ମୋ ନିଜର ଭୋଟ ଦେଇକି। ସାଙ୍ଗରେ ମୋ ଭାଇ ଆଉ ମୋ ମା ଆସିଛନ୍ତି। ଯେମିତି ମୋ ଦେଶର ଉନ୍ନତି ହେବ, ମୋ କୋରେଇବାସୀଙ୍କର ଉନ୍ନତି ହେବ, ମୁଁ ସେଇ ପ୍ରାର୍ଥୀଙ୍କୁ ଚୟନ କରିଛି। ମୁଁ ବି ସମସ୍ତଙ୍କୁ କହୁଛି, ଭୋଟକୁ କେହି ନଷ୍ଟ କରନ୍ତୁନି, ସମସ୍ତେ ଆସନ୍ତୁ, ନିଜର ମତଦାନ କରନ୍ତୁ ଏବଂ ଆମ ଦେଶର ଉନ୍ନତି କରନ୍ତୁ।
ବିଶେଷ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ା ନଜର ରଖିଥିବା ଦେଖିବାକୁ ମିଳିଛି। ଏହି ମତଦାନ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଜାରି ରହିବ।
ମୋ ନାଁ ଆଶୁତୋଷ ମିଶ୍ର, ମୁଁ 15 ନମ୍ବର ୱାର୍ଡ଼ର ବାସିନ୍ଦା। ମତଦାନ ତ ଆମର ନିହାତି ସାମ୍ବିଧାନିକ ଅଧିକାର, ଆଉ ବହୁତ ଖୁସି ଲାଗୁଛି ଆମେ ଆସୁଛୁ ଆଜି ଆମର ମତଦାନ କରିବା ପାଇଁ। ଯିଏ କୋରେଇର ବିକାଶ କରିବ, ଇଏ କରିବ, ଆମେ ଦେଖି ଦେବୁ ତାଙ୍କୁ। ଆଉ
ଆପଣଙ୍କର କ'ଣ ଗୋଟେ ରହିବ, ଆପଣଙ୍କର ଆଶା ରହିଛି କୋରେଇ ନିର୍ବାଚନ ମଣ୍ଡଳୀରେ କେମିତି ପ୍ରାର୍ଥୀ ଚୟନ କରିବେ?
ପ୍ରାର୍ଥୀ ଚୟନ ତ ମୁଖ୍ୟତଃ ଯିଏ କୋରେଇର ବିକାଶ ଏବଂ ଜନସାଧାରଣଙ୍କର ଯେଉଁ ମୌଳିକ ଅସୁବିଧା ସବୁ ଅଛି ତାର ଯିଏ ସମାଧାନ କରିବ, ଆମେ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରିବୁ।
ଗଣତନ୍ତ୍ରର ଆଜିର ଉତ୍ସବରେ ମତଦାତାମାନେ ନିଜର ମତଦାନ କରି ବେଶ ଉତ୍ସାହିତ ହୋଇଥିବା ବେଳେ ମତଦାତାଙ୍କ ମତ ଉପରେ ଝୁଲିଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ଆସନ୍ତା ଜୁନ ମାସ 4 ତାରିଖରେ ହେବ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।